ଜୟ ଜଗନ୍ନାଥ HD family, ଆପଣମାନେ କେମିତି ଅଛନ୍ତି? ଆକ୍ଚୁଆଲି ଆମ ସମସ୍ତଙ୍କ ଆଜି ଦେହ ଖରାପ ଅଛି। ସମସ୍ତଙ୍କର, ତିନି ଜଣ ଯାକ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ବହୁତ ଜୋରରେ। ଆଉ ବୋଉଙ୍କ ଦେହ ତ ପୁରା ସିରିୟସ୍ ହେଇଯାଇଛି। ଥିବେ ନା କ୍ଲିନିକରେ ନା ପଳେଇବେଣି କେଜାଣି ଘରୁ?
କେଜାଣି।
ସାର୍ ନମସ୍କାର। ମାନେ ବୋଉଙ୍କୁ ତ ଥଣ୍ଡା ଜ୍ୱର ତ ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଥିଲି ଟିକେ। ତ କିନ୍ତୁ ସକାଳଠୁ ପ୍ରବଳ ବାନ୍ତି ହଉଛି, ମାନେ ଦେହରେ ଶକ୍ତି ନାହିଁ ଯେ ଉଠିକି ବସିକି କିଛି କରିପାରିବେ। ମାନେ ବାନ୍ତି ପ୍ରବଳ ପୁରା ହେଇଗଲାଣି, 4-5 ଥର ଖଣ୍ଡେ ବାନ୍ତି ହେଇଗଲାଣି।
ହଉ, ଲାଷ୍ଟ ବାନ୍ତି କେତେବେଳେ ହେଇଥିଲା?
ଏଇ ଘଣ୍ଟେ ଖଣ୍ଡେ ତଳେ ହେଇଥିଲା, ଘଣ୍ଟେ ବି ନୁହେଁ, 45 ମିନିଟ୍ ଭଳିଆ ହେଇଥିଲା। କେବଳ ଲାଳ ବାହାରୁଛି ପେଟରୁ।
ଖାଦ୍ୟ ନଥିବ, ଫାଷ୍ଟ ବାନ୍ତିରେ ବାହାରିଥିବ ଯଦି କିଛି ଖାଇଥିବେ।
ହଁ।
ଆଚ୍ଛା, ଘଣ୍ଟେ ତଳେ ହେଇଥିଲା ବାନ୍ତି ଏବେ। ଆଚ୍ଛା, ଟେମ୍ପରେଚର କଣ ରହୁଛି ନା?
ବୋଉ, ଟେମ୍ପରେଚର ରହୁଛି ନା ଲୋ?
କଣ୍ଟ୍ରୋଲ ହେଇଯିବ ଯଦି, ନହେଲେ ସନ୍ଧ୍ୟା ବେଳକୁ ମୁଁ ଆପଣଙ୍କ ପାଖକୁ ଯଦି ଯିବି, ଆଉ ଯଦି ଟିକେ ବେଶୀ ଲାଗିଲା ମୁଁ ଆପଣଙ୍କ ପାଖକୁ ଯିବି, ଆପଣ ଆସିବେ ତ?
ମତେ ଫୋନ କରିବେ ଆଉ ହେଲା।
ଆଜ୍ଞା।
ବାସନଟା ଧୋଇ ଦିଅନ୍ତୁ, ଭଲ ଲାଗୁନି ଆଜି ରେଷ୍ଟଟା ନେ। ଖାଇକି ଯେତେ ଶୋଇବୁ ସେତେ ଦେହ ଠିକ ହବ।
ଖାଇକି ତୁମେ ଶୋଇ ପଡନି ଟିକେ, ଖାଇକି ଶୋଇପଡ। ମୁଁ ଏସବୁ ଛାଡ଼ି ଦଉଛି, ଏତିକି ଉଠିନା ଯାଇକି ପୁଣି ଆଉ ମୁଠେ ଦିଟା ଖାଇଦବୁ, ତାପରେ ଯାହା ମୁଁ ଝୁଟି ପକେଇଦେବି ହେଲା। ଏଇ ଛିଞ୍ଚା ଫିଞ୍ଚା ଏକା ପକେଇଦେବି, ଆଉ ଛୋଟିଆ ମୋଟିଆ ଏଇଠି ଛୋଟିଆ ମୋଟିଆ ଯେତିକି ମୁଁ ବନେଇ ପାରିବି ବନେଇଦେବି। ବଡ ଫୁଲ ତ ବନେଇ ପାରିବିନି, ଛୋଟିଆ ଛୋଟିଆ।
ଗୁଲୁ ଲୁଗାଟା ଧୋଇକି ଆସନ୍ତୁ, କହିମି ଡକ୍ଟରଙ୍କୁ କଲ୍ କରି। ସେ କହିଲେ ମତେ କଲ୍ କରି କହିବ ଯଦି ନ କମିବ।
ଟିକେ ସାଇଡ୍ ଦେଇଦେବ।
ଧୋଇ ସାରିଲଣି ନା ସବୁ? ହଁ, ହେଇ ଶୋଇଛି। ଭଲ ଲାଗୁନି, କଣ୍ଟିନ୍ୟୁ ବାନ୍ତି ହେଇ ଚାଲିଛି। ଏଇ ଖାଇଲା ଏବେ ପଖାଳ ଦିଟା ଖାଲି ଖାଇଲା, ଫେର ହେଇ ବାନ୍ତି ହଉଛି। ତା ମୁଣ୍ଡଟା ଟିକେ ଆଉଁସ ଦେନା ଲୋ ଟୁଙ୍ଗୁ। ମୋ ଦେହ ଖରାପ, ବୋଉଙ୍କ ଦେହ ଖରାପ ଶୁଣିକି ମାଉସୀ ଟୁଙ୍ଗୁ ଆଉ ମୁରଲୀକୁ ପଠେଇଛି। ଟୁଙ୍ଗୁ ଆସିଛି, ତାର ଟିକେ ଝୋଟି କାଟିଦବ।
ଏବେ ଚୁନା କୁଟିଆ ଗ୍ରାଇଣ୍ଡରରେ। ବୋଉଙ୍କ ନୂଆ ଗ୍ରାଇଣ୍ଡର ଏବେ କଢ଼ା ହବ। ମୁଁ ତ ଦିନେ ବି ୟୁଜ୍ କରିନଥିଲି ବୋଉଙ୍କର ତାଙ୍କ ନୂଆ ଗ୍ରାଇଣ୍ଡରଟା, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଚାଲିବ ନା?
ନା ଲଗେଇଲା, ଆଉ ଟିକେ କରାହବ।
କାଇଁ?
ତଳ ଗୁଡାକ ଗୁଣ୍ଡ ଅଛି ପୁରା ନା କାଦୁଅ ଅଛି? କାଦୁଅ ଭଳି ଲାଗୁଛି ନା ଗୁଣ୍ଡ ଗୁଣ୍ଡ ଲାଗୁଛି?
ଗୁଣ୍ଡ, ଖଦଡ଼ା।
ଖଦଡ଼ା। ଆଉ ଟିକେ ବେଶୀ ପାଣି ଦେଇ ଦେଇଛ ସେଇଥିପାଇଁ।
ଆହୁରି ହେଲାନି। ମୁଁ ଗେଲି ଟିପ୍ସ ଦେଇଛି, ପୁରା ହାଇ ସ୍ପିଡରେ ଘୁରେଇଦେ। ଦେଖିବା ଆମର ଟୁଙ୍ଗୁ କଣ କରୁଛି ଦେଖିବା।
ଯାହା ହଉ ଆସିକି ସେତିକି କାଟିଦେଲା।
ହଁ, ଆଉ?
ଇଏକୁ ସେ ଇଏକୁ ସବୁ ଇଏକୁ।
ଆଉ କଣ, ଆଙ୍ଗୁଳିର ଝୋଟି କଟା ଶିଖିଛି ଆଉ।
ନାନୀ ବଢିଆ କାଟନ୍ତି।
ସିଏ ତ ମୋର ସର୍ବଗୁଣ ସମ୍ପନ୍ନ ଗେଲିଟା ମୋର।
କଟା ଶିଖିକି ଲାଭ କିସ, କାଟି ତ ପାରୁନି।
ହଉ କାଟିବୁ କାଟିବୁ, ଭଲ ହେଇଗଲେ କାଟିବୁ। ତ ବଢିଆ ସାଇଜର କାଟୁଥିଲୁ। ମୁରଲି ମାଉସୀର ସେବା କରୁଛି ନା? ମୁରଲି?
ଔଷଧ ଖାଇତେ ଦଉଛି।
ଔଷଧ ଖାଇତେ ଦଉଛ? ଗୋଟେ ଢୋକାରେ ପୁରା ପିଇଦିଅ।
ବେଶୀ ବଡ ବଡ କରନି।
ହଁ, ଛୋଟିଆ ଛୋଟିଆ କରିଦେ। ମୁଁ ଷ୍ଟାର୍ଟ କରେ, ମୁଁ ବି ଏପଟ।
ଚାରି ପାଳି ହେଇଗଲା, ମୁଁ କୋଉ ପାଳିରେ ବି ଝୁଟି କାଟି ପାରିଲିନି। ସବୁ ପାଳିରେ ଦେହ ଖରାପ, ଏଥର ତ ପୁରା ସିରିୟସ୍। ଗୁଗୁଲ ଝୋଟି ପାଣି ପକାଉଛନ୍ତି। ଗେଲା ପାଞ୍ଚଟିଆ ବି ପକେଇଲେ ଭଲ ଲାଗିଗଲା। ଭିଡି ଭିଡ଼ିକା ପକଉଛନ୍। ହଁ, ଏଥର ଭିଡି ଭିଡି ପକା, ଭଲ ଲାଗେ। ଫୁଲ କାଟିବ ଓ ଲକ୍ଷ୍ମୀ ପାଦ ପକଉଛ।
ବନେଇ ସାରିଲୁ ପୁରା?
ହଁ।
ହଉ।
ମୁରଲି ତାର
ହଉ, ଯାହା ହଉ, ଆଜି ଆସିକି ସେତିକି ବନେଇ ଦେଲୁଣି, ସେତିକି ବହୁତ। ଠାକୁର ଘରେ ବି ବହୁତ ସୁନ୍ଦର ବନେଇଛୁ।
ପକେଇଛ ନା ନନା?
ନନା ପକେଇଦେବେ। ନନା ତ ମୋଠୁ ଭଲ ଝୁଣ୍ଟି ସୁଦ୍ଧା ପକଉଛନ୍ତି, ମୁଁ ତ ଜମା ପକେଇ ପାରେନି।
କେମିତି ପଡେ କି? ଆରଥର ସେ କରିଥିଲେ କଣ ନା, ମୁଁ ତାଙ୍କୁ ତ ଫାର୍ଷ୍ଟ ଟାଇମ୍ ଆରଥର ପକେଇଲେ, ମୋ ଦେହ ଆରଥର ବି ଭଲ ନଥିଲା। ସେ କହିଲେ ମୁଁ ଧାନ ସିଝା ପକେଇ ଦଉଛି, ସେ ଆଙ୍ଗୁଳିଟାକୁ ଏତିକି ଖୋଲା କରିଦେଇଥିଲେ, ସେଇଟା ଟିକେ ଫାଡ ଫାଡ ଭଳି ହେଇଥିଲା। ଏଥର ପୁରା ଭିଡି ଭିଡି ପକେଇଛନ୍ତି, ଠିକ ଛନ୍ଦିରେ ପଡି ପଡି ଯାଇଛି। ପୁରା ଶୁଖିଯାଉ, ଦେଖିବ କେତେ ସୁନ୍ଦର ଲାଗିବ ଆହୁରି ଶୁଖିଗଲେ।
ମୋ ଗେଲି ସାର୍ଟିଫିକେଟ ଦେନେ ହେଲା ଦେଖିଆ।
ପୁରା ମସ୍ତ ହେଇଛି।
Love you.
ସତରେ ମସ୍ତ ହେଇଛି। ମୁରଲି ଯେ ଷ୍ଟିକର ଚିପକେଇଛି ପୁରା।
ହଁ, ମୁରଲି ବି ଷ୍ଟିକର ଚିପକେଇଛି ଘର ସାରା।
ଦେଇକି କଡ଼ରେ ଝୁଟି କାଟିବ। ଡିଜାଇନ ଆସେ ତୁମକୁ?
ଜାଣିନି, ଯାହା ମନକୁ ଆସିବ କାଟିବି।
ଗୋଲ ବାଲା କଲନ।
ଗୋଲ ବାଲା ମତେ ଆସିବନି।
ହଁ।
ହୁଏତ ଆସିପାରେ, ଟ୍ରାଏ କରିନାହିଁ କେବେ।
ମୋ ଗୁଗୁଲୁଙ୍କ ଫୁଲ।
ମୁଁ ଏଇ ଫୁଲ ବନେଇଛି।
ଗୁଗୁଲୁ, ତୁମେ ସେତିକି ପୁରା ଭକ୍ତିରେ ବନେଇ ପାରୁଛ, ସେଇଟା ବହୁତ ବଡ଼। ମୁଁ କାହିଁ ବାକି ରହିବି, ମୁଁ ବି କରିମି। ତମେ ଯୋଉ କନଫିଡେନ୍ସରେ କରୁଥିଲ, ସେ କନଫିଡେନ୍ସରେ କର, ହେଇଯିବ। ହେନି ହେଲା, ଆହୁରି ଭିଡ଼ି ଦିଅ ଫୁଲ ପାଖକୁ। ବାସ୍, ଏବେ ଏପଟ ମାର, ଏବେ ଏପଟଟା, ଏବେ ଏପଟଟା ମାରିଦିଅ। ବାସ୍, ହେଇଗଲା ତ। ଆର ମଝିଟା ମାରିଲନି ଗଲା।
ସେ ହେଇଗଲା।
ଖାଣ୍ଡିଆ ଜଣା ପଡିବ, ଶୁଖିଗଲେ ଜଣା ପଡିବ। ପକା।
ନା, ଜଣା ପଡିବନି।
ଆମ ଟୁଙ୍ଗୁ ମୁରଲି ଆସିକି ପୁରା ଝୁଟି କାଟିକି ହେଲ୍ପ କରିକି ତା ନନାକୁ ଗଲେ। କିଛି ଫୁଲ ଦେଖ ଆଗେ। ଆହୁରି କାଟିବା କହିଛନ୍ ଲୋ ବାବା, ତା ଘର ସାରା ଫୁଲ କରିଦେବେ କହିଛନ୍ ଧାନ ଛିଞ୍ଚାର। ଛିଞ୍ଚା କିସ ପକେଇବ ପ୍ରଡକ୍ଟ ଭାଇନା ହନୁଆଲେଣି, ସେମିତି ହେଇକି ଯାଅ। ହଁ, ଯାଉଛନ୍ତି ଭାଇନା। ଆମ ଗୁଲୁଟାକୁ କେତେ ଥକେଇବ। ଆମ ପୁଚୁକା ଆସିଛି, ମୋ ଦେହ ଭଲ ଲାଗୁନି ବୋଲି ଦେଖିଦେ। ଗୁଗୁଲ, ତୁମେ କାଁ ହଲ, କାଇଁ ଦେଖାଯାଉନ? ହାଇଲ ମୋ ଗୁଗୁଲୁ।
ଏଇ ପେଟିସ୍ ଖା।
ପେଟିସ୍ ଖା ବସିକି।
ଏ ଖାଇକି ଦେଖ।
ତୁ ଖାଇକି ଦେଖ, ପିସା ଖୁଆଇଦେବେ, ଖା।
ଆଗ ଦେଖିବୁ, ବଢିଆ ଲାଗିବ। ତୁ ଖାଇକି ଦେଖ ତ ସେଇ। ଦେଖ ତୁ ଆଗ ଢୁକି ସାର।
ଭଲ ଲାଗୁନି?
ଭଲ ଲାଗିଲା କହ? ଭଲ ଲାଗିଲାନି? ତୁ ସେ ଠିକ ଜିନିଷଟା ଖାଇପାରୁନୁ। ଏଇ ଜିନିଷଟା ଖାଇକି ଦେଖ। ଏଇ ଯୋଉ ଏଇଟା, ଏଇ ଯୋଉ ପୁରଟା ଅଛି, ସେ ପୁରଟା ଖା।
ଲଗେଇଲା କାଲିକି ସେ ଖାଇବନି, ସେ ଜାଣି ସାରିଲାଣି, ଆଜିଠୁ ତାକୁ ଭୋକ ଲାଗିବ।
ଟେଷ୍ଟ ଲାଗୁନି ନା? ଲାଗୁନି?
ନା।
ଖାଇବୁନି ନା?
ନା, ତମେ ଖାଇଦିଅ।
ଖାଇବୁ ନା? ଖାଇବୁ ଯଦି ବସିକି ଧୀରେ ଧୀରେ ଖା। ନାଇଁ, ଗେଲିର ମୁଣ୍ଡ ଏବେ ବହୁତ ଜୋରରେ ପୁରା ପେନ୍ ହଉଛି।
ଧୁକ୍ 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 ଫାଟି ଯାଉଛି।
ହୁଁ, ଟିକେ ଖାଲି ମୋ ହାତଟା ଟିକେ ଶୁଖିଯାଉ, ମୁଁ ଚିପି ଦଉଛି।
ହୁଁ, ତୁମେ ବି ଥକି ଗଲଣି।
ଥଣ୍ଡା ପଡିଯାଇଛି ମୋ ହାତ ଗୁଡା। ହଁ।
ତୁମେ ବି ରେଷ୍ଟ ନିଅ। ଦିନ ସାରା ଚାଲିଛ, ଗୋଟେ ମିନିଟ ପାଇଁ ବି ବସିନ। ଲାଗୁଛି କିଛି ଦେହରେ ଜାମ୍ ହେଇଯାଇଛି ବଡି ସାରା ସେମିତି।
ଯୋଉ ଅଣନିଶ୍ୱାସ ଲାଗୁଛି ନା, ସେଇଥିପାଇଁ ନିଶ୍ୱାସଟା ଠିକ ସେ ଯାଉନି। ଉଫ୍, କାଶ। ହୁଁ। ପିଇଦେ।
ବଢିବ ଲାଗୁଛି।
ହୁଁ।
ଆଜି ଫିଲ୍ ହେଲାଣି, ଲାଗୁଥିଲା ସକାଳୁ ଲାଗୁଥିଲା କମିଯିବ, କାହିଁ ଲାଗୁଛି ବଢିବ। 2ଟା 2:30 ପାଖରୁ କେମିତି ଟିକେ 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 ଲାଗିଲାଣି। ଉଫ୍, ଟିକେ ମୁଣ୍ଡ ତଳେ ରଖିମି କି? ଦିନ ସାରା ଏମିତି ଉଠେଇକି ବି ମୁଣ୍ଡଟା ରହୁଛି। ତୁମକୁ ଭଲ ଲାଗୁଛି ନା?
ହୁଁ, ମୁଁ ଠିକ ଅଛି। ହାତ ଗୁଡା ପୁରା ପାଣିରେ ଥଣ୍ଡା ହେଇଯାଇଛି ନା।
ଘଣ୍ଟା ଘଣ୍ଟା ଯେମିତି ଟିକ୍ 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 ହୁଏ, ମୁଣ୍ଡର ଦି କଡ଼ ଶିର ସେରୁ ଟିକ୍ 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 ହଉଛନ୍ତି। ଉଫ୍। ଉଫ୍।
ଥଣ୍ଡା ହେଲେ ସେ କଣ ଆକା ଚକା ଲାଗିବ, କିଛି ଭଲ ଲାଗିବନି।
ଲାଗୁଛି ଏମିତି ଜାମ୍ ହେଇକି ଅଛି, ଏମିତି ଟାଣିକି ବାହାର କରି ଫୋପାଡ଼ି ଦେବି କିଛି ଭିତରୁ।
ଖାଇତେ ପିଇତେ ଶୋଇତେ କିଛି ଇଚ୍ଛା ହବନି। ଆକା ଚକା।
ଆଉ ସେଇଗୁଡା କିଛି ହଉନାହିଁ, ଉଫ୍। ଖାଲି ଏଇ ଦିଟା ଜାଗାକୁ ଏମିତି ଚାପିକି ଧର।
ଏଇ ଅଧିକା ଅଣ ନାକ ବନ୍ଦ ହେଇଯାଉଛି ଶୋଇଲା ବେଳକୁ।
ଶୋଇଲା ବେଳୁ ନା। ମାନେ ଏମିତି ଏମିତି ଏମିତି।
ଏଇ ଜାଗାଟା।
ହଁ, କେବଳ ସେତିକି। ତରକାରୀ ରାନ୍ଧିବ ଲାଗିଲା ଆହୁରି।
ହୁଁ।
ଆଳୁ ଭଜା କରିଦିଅ, ଖାଇବା ଆଜି ସମସ୍ତେ, ରୁଟି ଆଳୁ ଭଜା ରୁଟି।
ହୁଁ।
ହଁ।
ହୁଁ।
ବିଲାତି ଦେଇକି ତୁମେ ଯେମିତି ଭାଜ ସେମିତି ଭାଜିଦିଅ, ଭଲ ଲାଗିବ, ପାଟିକୁ ବି ରୁଚିଯିବ।
କଫ ଧରିଲାଣି।
ହଁ, ଲାଗୁଛି।
ଘଡ ଘଡ ହଉଛି।
ଡର ମାଡୁଛି, କାଶ ହେଲେ ପୁଣି ସିରିୟସ୍ ହେଇଯିବ ଲୋ ଦେହ। ସବୁ ବନ୍ଦ ହେଇଯିବ ପୁଣି, ଫିଜିଓଥେରାପି।
ମୁଁ କହିଲି ବୋଉଙ୍କୁ କହିଲି, ମତେ ଆଜି ରୁଟି କରା ଶିଖେଇଦବ ତ, ମୁଁ ଟିକେ ରୁଟି କରା ଶିଖିଯାଏ। କେତେବେଳେ କଣ ସୁବିଧା ହଉଛି, ହେଲା ବେଳକୁ ରୁଟି କରିପାରୁନଥିବୁ।
ଡକ୍ଟରଙ୍କ ପାଖକୁ କେତେବେଳେ ଯିବ?
ଏଇ ଯିମି, ଏଇଟା ଖାଲି କରିଦିଅ, ତୁ ଟିକେ ମୁଢି ଦିଟା ଖାଇଦେଇଥା, ତାପରେ ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରୁ ନେଇ ଆସିବି। ମାପ କିଛି ରଖୁଛ ନା? ଏଇଟା ଫୁଲ କେତେ ଜଣଙ୍କର?
ମାନେ ଶିଖିଯାଅ।
ହଁ।
ସତ କଥା, ରୁଟି କରିବା କିଛି ଶିଖିବାର ନାହିଁ, ଟିକେ ଲାଗିବ ମତେ ଯୋଉ ହାତ।
ତ ଏତେ ବର୍ଷର ସ୍ୱପ୍ନ ମୋର ଆଜି ପୂରଣ ହବ। ମୁଁ ଆଜି ରୁଟି କରା ଶିଖିବି।
ଟିକେ ଟିକେ ହେଇଗଲେ ସେକିଦବ, ବଢିଆ ଫୁଲିବ।
ଏଟାକୁ କାଢିବି, ଏଟାକୁ ସେକିବି।
ହଁ।
ମୋର ଜୀବନର ପ୍ରଥମ ରୁଟି। ଏଇଟା ମୋ ଜୀବନର ପ୍ରଥମ ରୁଟି।
ସେଇଟା ମୁଁ ଖାଇବି।
ତୁ ଖାଇବୁନି? ଆଁ?
ଅଲଗା ରଖିବ, କେମିତି ଖାଇବ?
ହଉ, ନହେଲେ ଏଠି ଫ୍ୟାମିଲି, ମୁଁ ରୁଟି ସେକା ଶିଖିଗଲି। ଖାଲି ରୁଟି ବେଲାଟା ବାକି ଅଛି, ଯୋଉଟା କି ମୁଁ ବେଲି ପାରିଲିନି ଏଯାଏଁ। ବୋଉ ବେଲୁଛନ୍ତି ରୁଟି। ସେଟା ଆଉ କେବେ ଶିଖିବି ଆଉ ରୁଟି ବେଲା ଆଉ।
ଶୀତଟାରେ ଗୁଗୁଲ ମୋର ତରକାରୀ ରାନ୍ଧୁଛନ୍ତି ପୁଣି। ଗୁଲୁ, ହେଇଗଲାଣି ତରକାରୀ?
ନାଇଁ, ବସିଲା ପା।
ହଉ, ଗୁଲୁଙ୍କର ସବୁ କାମ ସରିଲା। ଥଣ୍ଡାରେ ନାକ ଜାମ୍ ହେଇଗଲାଣି ପୁରା।
ରୁଟି।
ଆଜି ମୋ ଗୁଗୁଲ ବନେଇଛନ୍ତି ରୁଟି। ମା, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ଗୁଗୁଲ, ଦେଖିବ, ତମ ରୁଟି ଖାଇକି ଗେହ୍ଲିର ଜ୍ୱର ଆଜି ଛୁ ହେଇଯିବ, ଜାଣିଛ?
ହୁଁ।
ଆଉ ମୋ ଗୁଗୁଲ ଏଇଠି ବନେଇଛନ୍ତି ଛତୁ ଆଳୁ କ୍ୟାପ୍ସିକମ୍ ପକେଇକି।
ଏଇଟା ହେଲା ମୋର ପ୍ରଥମ ରୁଟି। ତ ଖାଇବୁ କହିଥିଲୁ।
ହଁ, ମୁଁ ସିଓର ଖାଇବି। ତ ନୁହେଁ କି ମୋ ଗୁଗୁଲଙ୍କୁ ରୁଟି କରା ଆସେନି, କେବେ କରିନଥିଲେ ହେଲା।
ରୁଟି ଏଟା ହଉଛି ଛତୁ ଆଳୁ କ୍ୟାପସିକମ ବିଲାତି ଭଜା।
ଗୁଲୁ ଭଜା ବହୁତ ୟମି ବନାନ୍ତି।
ମୁଁ ତ ସବୁ ଭଲ ବନାଏ, ହଁ ନା?
ହଁ, ମୋ ଗୁଗୁଲ ଭଲ, ମୋ ଗୁଗୁଲ ବନାନ୍ତି ଯାହା ଭଲ, ଆଉ ସବୁ ଭଲ, ଆଉ ଗୁଗୁଲ ଭଲ। ମେଡିସିନ ଖାଇବା ପୁଣି ଖାଇସାରିଲେ ଦୁଇ ଜଣ ଯାକ।
ହଁ।
ଗୁଗୁଲ କି ନରମ ଲୋ! ତା କୁହୁର ଚକଟିଛ ବୋଧେ। ଏଷ୍ଟି ଫ୍ୟାମିଲି ପୁରା ନରମ। ଭଜାଟା ବି ବହୁତ ୟମି ହେଇଛି। ନିଜେ ଦେଖିବ, ଖାଇକୁ ପ୍ରଶଂସା କରିବ ମୋ ଗୁଲୁର। କର ପ୍ରଶଂସା ମୋ ଗୁଲୁର।
ବଢିଆ। ତ ଗୁଲୁ ପୁରା ଓଡିଶାର ନମ୍ବର ୱାନ୍
କଣ?
କୁକ୍।
ସବୁରେ ମୋ ଗୁଗୁଲ ନମ୍ବର ୱାନ୍। ଏଷ୍ଟି ଫ୍ୟାମିଲି, ବହୁତ ୟମି ହେଇଛି ରୁଟି ତ ପୁରା ତୁଳା ଭଳି ହେଇଛି, ସତରେ ହେଇଛି ଗୁଗୁଲୁ। କେବଳ ଆଜି ନୁହେଁ, ଅଧିକାଂଶ ଦିନ ଯେତେବେଳେ ଦେହ ଭଲ ଲାଗେ, ରାତିରେ ଓଦା ହାତ ହେବିନି ବୋଲି ଗୁଗୁଲ ମୋତେ ଖୁଆଇ ଦିଅନ୍ତି, ତାପରେ ସେ ଖାଆନ୍ତି।
ଟିକେ ଯେତେ ହେଲେ ଟିକେ ବେସକା ଗେହ୍ଲି ନା।